ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଜ୍ଞାନ, ବିଜ୍ଞାନ, ଆଧ୍ୟାତ୍ମିକତାର ସମାହାର ଆମ କାର୍ଯ୍ୟକ୍ରମ ମୀମାଂସାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବସ୍ମିତା। ଗତ ଅଧ୍ୟାୟ ଗୁଡ଼ିକରେ ଆମେ ଆଳସ୍ୟର କାରଣ ସମ୍ପର୍କରେ ଜାଣିଲେ, ସେଥିରୁ ଆମେ କିପରି ଭାବେ ମୁକ୍ତି ପାଇପାରିବା ସେ ସମ୍ପର୍କରେ ମଧ୍ୟ ଆଲୋଚନା କଲେ। ଏ ସମ୍ପର୍କରେ ଅଧିକ କିଛି ଆଲୋଚନା କରିବା। ଆମ ସହିତ ଅଛନ୍ତି ରେକି ମିଶନ ପ୍ରତିଷ୍ଠାତା ଓ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ମହୋଦୟ। ଜୟ ଗୁରୁ।
ଜୟ ଗୁରୁ।
ଆମେ ଗତ ଅଧ୍ୟାୟ ଗୁଡ଼ିକରେ ଆଳସ୍ୟର କାରଣ ସମ୍ପର୍କରେ ଜାଣିଲେ ଏବଂ ଆଳସ୍ୟରୁ କିପରି ଭାବେ ମୁକ୍ତ ରହିପାରିବା ବା ମୁକ୍ତି ପାଇପାରିବା ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କଲେ। ତାର ବିଭିନ୍ନ କାରଣ ମଧ୍ୟରୁ ଆଳସ୍ୟରୁ ମୁକ୍ତି ପାଇବାର ଆଉ କ'ଣ କ'ଣ ସବୁ କାରଣ ରହିଛି?
ଯେମିତି ଆମେ ଆଳସ୍ୟର କଥା କହୁଥିଲେ ଯେ ଏ ମନୋଭାବ କାହିଁକି ଆସେ ବା ଆଳସ୍ୟତା ଆମକୁ କାହିଁକି କରାଗ୍ରତ କରୁଛି, ଯେ ଯେଉଁଥିପାଇଁ ଆମେ କହିଲେ ଯେ ଆମ ଭିତରେ ଗୋଟେ ଚିନ୍ତନ ଆସେ ଯେ ମୁଁ ଅଯୋଗ୍ୟ, କିଛି କରିପାରିବି ନାହିଁ।
ଆସୁଛି ଗ୍ରାସ କରୁଛି
ଯେତେବେଳେ ଆମେ ନିଜକୁ ନିଜେ ଆକଳନ କରୁଛେ ଏବଂ ଆମେ ଭାବୁଛେ ଯେ ଏ କାର୍ଯ୍ୟ ମୋ ଦ୍ୱାରା ହେଇପାରିବ ନାହିଁ, ଯେମିତି ଆମେ କହିଲେ ଯେ ଗୋଟେ ଫଲ୍ସ ଇଗୋ ରେ ଆମେ କ'ଣ କରୁଛେ, ଓଭର ଏଷ୍ଟିମେଟ୍ କରୁଛେ। କିନ୍ତୁ ଯେତେବେଳେ ଆମେ ଫ୍ରଷ୍ଟ୍ରେସନ୍ ଆସୁଛି, ଆମେ କ'ଣ କରୁଛେ, ଅଣ୍ଡର ଏଷ୍ଟିମେଟ୍ କରୁଛେ। କାହାକୁ ନା ନିଜର କ୍ୟାପାବିଲିଟି, ନିଜର ପାରିବା ପଣିଆକୁ ଆମେ ଅଣ୍ଡର ରେଟେଡ୍ କରିକି ରଖୁଛେ।
ଯେତେବେଳେ କୌଣସି କାର୍ଯ୍ୟରେ ଆମେ ଅସଫଳ ହେଉଛେ।
ତେଣୁ ଆଳସ୍ୟତା ସେଠି ମଧ୍ୟ ଆସେ ଯେତେବେଳେ ଆମେ ନିଜକୁ ନିଜେ ଅଣ୍ଡର ଏଷ୍ଟିମେଟ୍ କରି କହୁଛେ ଯେ ମୁଁ ଏ କାର୍ଯ୍ୟ କରିବା ପାଇଁ ଅଯୋଗ୍ୟ, ମୋ ଦ୍ୱାରା ଏ କାମ ହେବ ନାହିଁ।
ପାଇଁ ଅସମର୍ଥ।
ଅନେକ ସମୟରେ ଆମେ ଦେଖିଛେ ଯେ ଦୈନନ୍ଦିନ ଜୀବନଯାପନ କରିବା ପାଇଁ ଯେଉଁମାନେ ବୃତ୍ତିଗତ ଜୀବନକୁ ଆପଣାନ୍ତି, ସେ ଗୋଟେ ସ୍ଥାନରେ ବା ଗୋଟେ ବୃତ୍ତିରେ ନିଜକୁ ସ୍ଥିର କରିପାରନ୍ତି ନାହିଁ।
ନାହିଁ।
କାହିଁକି ନା ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଭାବନ୍ତି ଯେ ବୋଧହୁଏ ଏ କାର୍ଯ୍ୟ ମୋ ଦ୍ୱାରା ନୁହେଁ, ମୁଁ କରିପାରିବି ନାହିଁ, ମୁଁ ଅଯୋଗ୍ୟ। ତ ସେ ବୃତ୍ତି ପରିବର୍ତ୍ତନ କରି କରି ଏମିତି ଅବସ୍ଥାରେ ପହଞ୍ଚନ୍ତି ଯେଉଁଥିରେ କି ତାଙ୍କୁ ସଫଳତା ମିଳେ ନାହିଁ ଏବଂ ତାଙ୍କର ଦୈନନ୍ଦିନ ଜୀବନରେ ଅନେକ ଦୁଃଖ ଆସେ ଏବଂ ସେମାନେ ଭାରାକ୍ରାନ୍ତ ହୋଇ ଜୀବନ ଅତିବାହିତ କରନ୍ତି। ତେଣୁ ଯେଉଁଠି ରହିଲା ଯେ ଏଷ୍ଟିମେଟ୍ କରିବା ଯେ ମୋର ଯୋଗ୍ୟତାକୁ ଜାଣିବା ପାଇଁ ଆମେ ବହୁତ ସମୟରେ କ'ଣ କରୁଛେ, ଏଇଟା ଗୋଟେ ମଣିଷର ମନସ୍ତତ୍ଵ। ଯେତେବେଳେ ନିଜ ଉପରେ ଆମେ ବିଚାର ବିମର୍ଶ କରୁ, ସେତେବେଳେ ଆମ ଭିତରେ ଥିବା ଦୁର୍ଗୁଣକୁ, ଦୁର୍ବଳତାକୁ ପ୍ରଥମେ ଆମେ ନେଇଥାଉ ବା ତାକୁ ନେଇକି ଆମେ ଅଙ୍କ କଷିଥାଉ ନିଜ ଜୀବନର।
ନିଜର ସୁଗୁଣକୁ ନୁହେଁ।
ନିଜର ସୁଗୁଣକୁ ନୁହେଁ। କାରଣ ପ୍ରଥମେ ଆମର ଦୁର୍ଗୁଣ, ଆମର ଦୁର୍ବଳତାକୁ ହିଁ ଦେଖାଦେବ। ଯେମିତି ଆମେ ଯେତେବେଳେ କୌଣସି ଭିଡ଼ ଭାଡ଼ ସ୍ଥାନକୁ ଯାଉଛେ ବା ଗୋଟେ ସେମିତି ପରିବେଶରେ ପହଞ୍ଚୁଛେ ଯେଉଁଠି ଅନେକ ଲୋକ ଅଛନ୍ତି, ସେଠି ଆମେ ଯେତେବେଳେ ତୁଳନା କରୁଛେ, ସେତେବେଳେ ଆମେ ତୁଳନା କରୁନେ ଯେ ମୋ ପାଖରେ କ'ଣ ଭଲ ଗୁଣ ଅଛି ଅନ୍ୟମାନଙ୍କଠୁ, ମୋ ପାଖରେ କ'ଣ କମ୍ ଅଛି, ଆମେ ତୁଳନା ସେଠି କରୁଛେ। ଏଇଟା ଗୋଟେ ମଣିଷର ମନସ୍ତତ୍ଵ, ଯାହା ନିଜ ପାଖରେ ନଥାଏ ତାରି ବିଷୟରେ ହିଁ ବେଶୀ ଚିନ୍ତା କରେ ଏବଂ ତାରି ବିଷୟରେ ହିଁ ସେ ସବୁବେଳେ ସ୍ଥିର କରେ।
ନାହିଁ ଆମେ ତାକୁ ଏବଂ ସେ ଜିନିଷ ପାଇଗଲା ପରେ ତାର ମହତ୍ୱକୁ ଆଉ ଆମ ପାଖରେ ନଥାଏ।
ଆଉ ବୁଝେ ନାହିଁ। ତେଣୁ ସେଇ ଯେଉଁ ସ୍ତର ଅଛି ବା ଯେଉଁ ସ୍ତରରେ ଆମେ ଚିନ୍ତା କରୁଛେ ଯେ ମୁଁ ଅଯୋଗ୍ୟ, ସେଠି ଆରମ୍ଭ ହୁଏ ଆଳସ୍ୟ। ତ ତାକୁ ଦୂର କରିବା ପାଇଁ ହେଲେ ଆମେ ଯେଉଁ ନିଜକୁ ଆକଳନ କରୁଛେ, ଆମେ ନିଜକୁ ଆକଳନ କରିବା ଛାଡ଼ିଦେବା ଉଚିତ। ଯଦି ଆମକୁ କୌଣସି ଅଦୃଶ୍ୟ ସତ୍ତା ସୃଷ୍ଟି କରିଛି ଏବଂ ସେ ଅଦୃଶ୍ୟ ସତ୍ତା ଆମ ଶରୀର ଭିତରେ ଅଛି ଏବଂ ଯିଏ ସବୁ କିଛି କରିବାର କ୍ଷମତା ରଖିଛି, ତାହେଲେ ଶରୀର କାହିଁ ସୃଷ୍ଟି କଲା? ଆମ ଶାସ୍ତ୍ର ପୁଣି ବଡ଼ ସରଳରେ ତାର କଥା କହୁଛି, ଯିଏ ସର୍ବଶକ୍ତିମାନ ଏବଂ ନିଷ୍କ୍ରିୟ ସେ ହିଁ ଭଗବାନ, ଏବଂ ଯିଏ ଶକ୍ତିମାନ ଏବଂ ସକ୍ରିୟ ସିଏ ହେଉଛି ମାନବ। ତେଣୁ ଆମ ଭିତରେ ଭଗବତ ସତ୍ତା ଅଛି ଏବଂ ଭଗବତ ସତ୍ତା କ'ଣ କରୁଛି? ସେ ଶକ୍ତି ପ୍ରଦାନ କରୁଛି, କିନ୍ତୁ ଯେହେତୁ ସେ ନିଷ୍କ୍ରିୟ, ତେଣୁ ସକ୍ରିୟ ହେବାର କ୍ଷମତା ଆମକୁ ଦେଇଛି। ତେଣୁ ଆମକୁ ଭାବି ନେବା ଦରକାର, କୌଣସି କାର୍ଯ୍ୟ କରିବା ପାଇଁ ମୁଁ ଅଯୋଗ୍ୟ ନୁହେଁ, କାରଣ ମୋ ଭିତରେ ଭଗବତ ସତ୍ତା କାର୍ଯ୍ୟ କରୁଛି ଏବଂ ସେ
ସେଥିପାଇଁ କୁହାଯାଏ ଅନେକ ଜନ୍ମର ପୁଣ୍ୟ ବଳରେ ମନୁଷ୍ୟ ଜନ୍ମ ସୃଷ୍ଟି ହୋଇଥାଏ।
ମନୁଷ୍ୟ। ତେଣୁ ମୁଁ ସକ୍ରିୟ ହେବା ଉଚିତ। ସକ୍ରିୟ ହେବାର କଥା ଯେ ଯାହା କାର୍ଯ୍ୟ ମୋତେ ସମ୍ପାଦିତ କରାଯାଉଛି, ସେ କାର୍ଯ୍ୟକୁ ମୁଁ ନେଇ ଆଣି ଥୋଇବା ହେଉଛି ମୋର କାମ। କାରଣ ମୁଁ ଗୋଟେ ଯନ୍ତ୍ର, ଯନ୍ତ୍ରର ପରିଚାଳକ ଆଉ କିଏ? ତେଣୁ ଯନ୍ତ୍ରର ଯାହା କାମ ତ ଯନ୍ତ୍ର କରିବା ଉଚିତ। ତ ଯେଉଁ ମନ ଭିତରେ ଆସୁଛି ଆଳସ୍ୟପଣ ଯେ ମୁଁ ଅଯୋଗ୍ୟ, କିଛି କରିପାରିବି ନାହିଁ, ଏ ଚିନ୍ତାଧାରାରୁ ନିଜକୁ ମୁକ୍ତ କରିବା ଦରକାର।
ସଂସାରରେ ଯେଉଁମାନେ ମଣିଷ ଶରୀର ନେଇ ଜନ୍ମ ହେଇଛନ୍ତି, କୌଣସି କାର୍ଯ୍ୟ କରିବା ପାଇଁ ସେମାନେ ଅଯୋଗ୍ୟ ନୁହନ୍ତି, ସେମାନେ ସମ୍ପୂର୍ଣ୍ଣ ଯୋଗ୍ୟ। କେବଳ ଆମ ଭିତରେ ରହୁଛି କ'ଣ ନା, ଯେଉଁ ଚେତନ ମନ ବା ଯାହା ଈଶ୍ୱରୀୟ ଶକ୍ତିକୁ ଆକର୍ଷିତ କରିବ, ତାକୁ ଆମେ ଦମନ କରି ଯାହା ଆସୁରିକ ଶକ୍ତିକୁ ଆକର୍ଷଣ କରିବ, ଅବଚେତନ ମନ, ଆମେ ଅବଚେତନ ମନର କବଳିତ ହେଇଯାଉଛେ, ଯେଉଁଥିପାଇଁ ଆମ ଭିତରେ ଅନେକ ନକାରାତ୍ମକ ଚିନ୍ତା ଆସୁଛି, ନକାରାତ୍ମକ କଥା ଆସୁଛି ଏବଂ ଯେଉଁଥିପାଇଁ ଆଳସ୍ୟତା ଆମ ଭିତରେ ଦେଖାଦେଉଛି। ତେଣୁ ଆମ ଭିତରେ ଗୋଟେ ସଂକଳ୍ପ ଆସିବା ଦରକାର ଯେ କୌଣସି କାର୍ଯ୍ୟ ସମ୍ପାଦିତ କରିବା ପାଇଁ ଏ ମଣିଷ ଶରୀର ଅକ୍ଷମ ନୁହେଁ ଏବଂ ଯେହେତୁ ମୁଁ ମଣିଷ ଶରୀର ନେଇ ଏ ସଂସାରକୁ ଆସିଛି, ପ୍ରତ୍ୟେକ କାର୍ଯ୍ୟ ମୋ ଦ୍ୱାରା ସମ୍ପାଦିତ ହେଇପାରିବ। ହୁଏତ ଏମିତି ହେଇପାରେ ଯେ କାହା ପାଇଁ ଅତି ସହଜ ହେଇପାରେ, ମୋ ପାଇଁ ହୁଏତ କଷ୍ଟକର ହେଇପାରେ, କିନ୍ତୁ ଅସମ୍ଭବ ନୁହେଁ। ଦକ୍ଷତା ନିର୍ଭର କରୁଛି ଶରୀରର କ୍ରିୟାଶୀଳତା ଉପରେ। ଯାହା ଆମେ କହିଲେ ଯେ ଶରୀରକୁ ଭଗବାନ ସୃଷ୍ଟି କରିଛନ୍ତି କ୍ରିୟା କରିବା ପାଇଁ, କ୍ରିୟାଶୀଳ ହିସାବରେ ଯେ ଆମ ଭିତରେ ଦକ୍ଷତା ଆସିନି, ସ୍କିଲ୍ଡ ଆମେ ହେଇନେ, ଯଦି ସେଇ କାମକୁ ବାରମ୍ବାର ଆମେ କରୁ, ଆମେ ମଧ୍ୟ ପ୍ରବୀଣ ହେଇଯିବୁ, ଆମେ ମଧ୍ୟ ଦକ୍ଷ ହେଇଯିବୁ।
ସେଥିପାଇଁ ଆପଣ ଯେମିତି କହୁଥିଲେ ଯେ କାର୍ଯ୍ୟକୁ ଆମେ ପ୍ରଥମରୁ ଆରମ୍ଭ କରିବା ଦରକାର, ଆରମ୍ଭ କରିପାରିବି ନାହିଁ ବୋଲି ଏଇ ମନୋବୃତ୍ତିରୁ ଆମେ ନିବୃତ୍ତ ରହିବା ଦରକାର।
ଯେ ଆମକୁ କାର୍ଯ୍ୟ କରିବାର ଅଛି, ଆମେ କାର୍ଯ୍ୟ କରିବାର ଅଛି, କାର୍ଯ୍ୟରୁ ବିମୁଖ ହେବାର ନାହିଁ। ତ ଯଦି ବିମୁଖ ନ ହେବୁ, ତାହେଲେ ଆମେ କାର୍ଯ୍ୟ କରିବାର ଯେଉଁ ଶୈଳୀ, ଯେଉଁ ପ୍ରକ୍ରିୟା, ଥରେ ପ୍ରକ୍ରିୟାଧୀନ ହେଇଗଲେ ତାପରେ ଆମ ଭିତରେ ପ୍ରବୀଣତା ଦେଖାଦେବ। ତ ପ୍ରକ୍ରିୟାକୁ ଆମେ ଯଦି ଦୂରେଇ ଦେଉ, ଯେ ପ୍ରକ୍ରିୟାକୁ ସ୍ୱୀକାର ନ କରୁ, ତାହେଲେ ଆମେ ନିଷ୍କ୍ରିୟ ହେଇଯିବୁ, ଯାହା ମଣିଷ ସୃଷ୍ଟିର ଲକ୍ଷ୍ୟ ନୁହେଁ। ତ ସକ୍ରିୟ ରହିବା ମଣିଷ ଜନ୍ମର ସାର୍ଥକତା, ମଣିଷ ଜନ୍ମର ଯଥାର୍ଥତା। ଶକ୍ତି ଦେବାର ଉତ୍ସ କିଛି ଅଦୃଶ୍ୟ ସତ୍ତା। ତେଣୁ ତାଙ୍କଠୁ ଯଦି ଆମେ ଶକ୍ତି ପ୍ରାପ୍ତ କରିଛେ, ସେ ଶକ୍ତି ଦ୍ୱାରା ଆମେ ପରିଚାଳିତ ହେବା ଏବଂ ସେ ଶକ୍ତିକୁ ଆମେ ଉପଯୋଗ କରିପାରିବା, ଯାହାଦ୍ୱାରା ଆମ ଭିତରେ ଆଳସ୍ୟତା ଦେଖାଦେବ ନାହିଁ।
ସଠିକ ଉପଯୋଗ
ତ ଏଇ ଯେଉଁ ଆଳସ୍ୟ ଗୋଟେ ଏମିତି ରୋଗ ବା ଆମ ମନ ଭିତରେ ଏମିତି ବିକାର ସୃଷ୍ଟି କରେ, ଯାହା କେବଳ ଆମେ କହୁନେ ଯେ ଗୋଟେ ବ୍ୟକ୍ତିର ବିକାଶ ପାଇଁ ଆବଶ୍ୟକ, ତାହା ନୁହେଁ। ଏହା ଅନେକ ଦୃଷ୍ଟିରୁ, ଅନେକ କୋଣରୁ ଆମକୁ ବାଧା ସୃଷ୍ଟି କରେ। ଯେମିତି ଆମେ କହୁଛେ ଯେ ଗୋଟେ କାରଣ ହେଲେ ସେ କାରଣର ଅନେକ ଗୁଡ଼ିଏ ଶାଖା ଏବଂ ଉପଶାଖା ଅଛି, ଠିକ୍ ସେମିତି ଆଳସ୍ୟ ମଧ୍ୟ ଗୋଟେ ଏମିତି କାରଣ ଯାହାର ଅନେକ ଶାଖା ଏବଂ ଉପଶାଖା ଅଛି ଏବଂ ଯାହା ଆମକୁ କବଳିତ କରି ରଖୁଛି ଏବଂ ଯାହାଦ୍ୱାରା ଆମେ ସଠିକ୍ ଭାବରେ କୌଣସି କାର୍ଯ୍ୟ କରିପାରୁନେ ବା ଆମର ଯେଉଁ ଜୀବନର କଥା, ଆମେ ଯେଉଁ ଚେତନ ଅବସ୍ଥାର କଥା କହୁଥିଲେ, ଆମେ ଚେତନ ଅବସ୍ଥାର ବଶବର୍ତ୍ତୀ ହେଇପାରୁନେ। ଅବଚେତନ ଦ୍ୱାରା କବଳିତ ହେଇ ଆମେ କୁପଥଗାମୀ ହେଉଛେ ବା ବିପଥଗାମୀ ହେଉଛେ, ଯାହା ଆମକୁ ଆମ ଲକ୍ଷ୍ୟରୁ ବିଚ୍ୟୁତ କରୁଛି, ଆମ ଲକ୍ଷ୍ୟରେ ଆମକୁ ପହଞ୍ଚେଇ ଦେଉନାହିଁ।
ଗୁରୁଜୀ, ଆମେ ଆଲୋଚନା କରୁଥିଲେ ଯେ ଆଳସ୍ୟରେ ମଧ୍ୟ ଶାଖା ଉପଶାଖା ରହିଛି, ତାହା କ'ଣ?
ଯେମିତି ଆମେ ଆଳସ୍ୟରେ କହିଲେ କ'ଣ ନା, ଗୋଟେ କାର୍ଯ୍ୟ କରିବା ପାଇଁ ଆମେ ଅସ୍ୱୀକାର କରିବା, ଅନିଚ୍ଛା ପ୍ରକାଶ କରିବା ହେଉଛି ଆଳସ୍ୟତା। ତ ଏମିତି ବି ଘଟଣା ଅଛି ଯେ କାର୍ଯ୍ୟ ତ ଆମେ କରିଦେଉ, କିନ୍ତୁ କାର୍ଯ୍ୟ କରିବା ଦ୍ୱାରା ଆମେ ଭାରାକ୍ରାନ୍ତ ହଉ, ଯାହା ଆମ ମନ ଉପରେ ଏବଂ ଆମ ଶରୀର ଉପରେ ଗୋଟେ ଚାପ ସୃଷ୍ଟି କରେ। ଏବଂ ଏହା କାହିଁକି ଆସେ ଯେ ଆଳସ୍ୟ ଭିନ୍ନ କଥା ଏବଂ ଆମେ କ୍ଳାନ୍ତି ଅନୁଭବ କରିବା, ଅବସନ୍ନ ହେବା, ଇଏ ମଧ୍ୟ ଗୋଟେ ଅଲଗା କଥା।
ଏବେ କ୍ଳାନ୍ତି ଅନୁଭବ କରିବା ଏବଂ ଆଳସ୍ୟ ଭିତରେ କ'ଣ ପାର୍ଥକ୍ୟ ଅଛି?
ଯେମିତି ଆମେ କ୍ଳାନ୍ତିର କଥା କହୁଛେ ଯେ ଆଳସ୍ୟ ଗୋଟେ କାର୍ଯ୍ୟ କରିବା ପାଇଁ ସମ୍ପୂର୍ଣ୍ଣ ଅନିଚ୍ଛା ପ୍ରକାଶ କରିବା। ତ କ୍ଳାନ୍ତି ଗୋଟେ କାର୍ଯ୍ୟ କରିସାରିବା ପରେ ବା କରୁଥିବା ସମୟରେ ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ଗୋଟେ ଚାପ ଅନୁଭବ କରିବା ବା ଭାରାକ୍ରାନ୍ତ ହେବା ହେଉଛି କ୍ଳାନ୍ତି। ଯେମିତି ଆମେ କହୁଛେ ଯେ ଆମର ଶରୀର ଏବଂ ମନ ସେ କାର୍ଯ୍ୟ କରିବା ପାଇଁ ସହଯୋଗ ପ୍ରଦାନ କରନ୍ତି ନାହିଁ, ଯଦିଓ ସେ କାର୍ଯ୍ୟ କରିବା ପାଇଁ ଆମେ ବାଧ୍ୟ ଏବଂ ସେ କାର୍ଯ୍ୟ ଆମେ କରିଥାଉ। ଅନେକ ସମୟରେ ଆମେ ଦେଖିଛେ ଯେ ଯେତେବେଳେ ମା ମାନଙ୍କର କଥା ଆମେ ଦେଖୁଛେ, ଗୋଟେ ପରିବାର ଭିତରେ ଅନେକ କାର୍ଯ୍ୟ ମାଆକୁ କରିବାକୁ ପଡ଼େ ଏବଂ କ୍ଳାନ୍ତ ଥିଲେ ମଧ୍ୟ ସେ କାର୍ଯ୍ୟ ଯଦି ସେ ସମ୍ପାଦିତ ନ କରେ, ତାହେଲେ ସେ କାର୍ଯ୍ୟ ହେଇପାରିବ ନାହିଁ। ଯେମିତି ଆମେ ଘର ଓଳେଇବାଠୁ ଆରମ୍ଭ କରି ରୋଷେଇ କରିବା ବା ପରସିବା ପର୍ଯ୍ୟନ୍ତ ସବୁ କାର୍ଯ୍ୟ। ଏବଂ ଅନେକ ସମୟରେ ଆମେ ଦେଖୁ ଯେ ମାଆମାନଙ୍କ ଭିତରେ ଚିଡ଼ଚିଡ଼ାପଣ ଆରମ୍ଭ ହେଇଯାଏ। କାହିଁକି ନା ଯେହେତୁ ସେମାନେ କ୍ଳାନ୍ତ ହେଇଥାନ୍ତି ଏବଂ ଅନେକ ସମୟରେ କୁହନ୍ତି ବି ମାଆମାନେ କଥା କଥାରେ କୁହନ୍ତି ଯେ ମୁଁ ଏତେ କାମ କରୁଛି, ମୋତେ ବିଶ୍ରାମ ନାହିଁ, ତ ମୁଁ ଟାୟାର୍ଡ ହେଇଯାଉଛି, ମୋତେ ବିଶ୍ରାମ ମିଳୁନାହିଁ।
ତେବେ ଏଇ ଟାୟାର୍ଡନେସ୍ର ସୃଷ୍ଟି କ'ଣ ପାଇଁ? ମାନେ ଅଧିକ କାର୍ଯ୍ୟରୁ ବା ଅଧିକ କାର୍ଯ୍ୟ କରିବାର ଯେଉଁ ମାନସିକତା ଅଛି, ମୁଁ କରିବିନି ବୋଲି ଭାବିକି?
କୌଣସି କାର୍ଯ୍ୟ ଏମିତି ସାମାଜିକ ପ୍ରଥା ଅନୁସାରେ କରାଯାଇ ନାହିଁ ଯାହା ଜଣକୁ ଭାରାକ୍ରାନ୍ତ କରିବ। ଯିଏ ସକ୍ଷମ ତାଙ୍କୁ ସେଇ କାର୍ଯ୍ୟ ପ୍ରଦାନ କରାଯାଇଛି। ଏବଂ ଶରୀରର ସୃଷ୍ଟି, ମା ମାନେ ଯେଉଁ ପ୍ରତି ସମୟରେ କୁହନ୍ତି ଯେ ଘରର କାମ କରି କରି ମୋତେ ବିଶ୍ରାମ ମିଳୁନି, ମୁଁ କ୍ଳାନ୍ତି ହେଇଗଲିଣି, ମୋ କଥା କେହି ବୁଝୁନାହାନ୍ତି, I am feeling tired, ଯେ କାହିଁକି ହୁଅନ୍ତି? ସେମାନଙ୍କ ପାଖରେ ସେ କାର୍ଯ୍ୟ କରିବାର ଦକ୍ଷତା ଭଗବାନ ଜନ୍ମରୁ ଦେଇଛନ୍ତି। ଯେମିତି ଆମେ କହୁ ଯେ ବିଭିନ୍ନ ହାତ ହତିଆର ଆମେ ବ୍ୟବହାର କରୁଛେ ବିଭିନ୍ନ କାର୍ଯ୍ୟ ପାଇଁ ଏବଂ ସେ କାର୍ଯ୍ୟ ପାଇଁ ସେ ଉଦ୍ଦିଷ୍ଟ ଏବଂ ସେ କାର୍ଯ୍ୟ ସେ କରିପାରିବ। ତ ମାଟି ପରିବାରର ସମସ୍ତ କାର୍ଯ୍ୟ କରିପାରିବ ଏବଂ ସେଥିପାଇଁ ତାର ଶାରୀରିକ ସୃଷ୍ଟି ମଧ୍ୟ କରାଯାଇଛି। ଏବଂ ଶରୀରର ଅଙ୍ଗ ପ୍ରତ୍ୟଙ୍ଗଠୁ ଆରମ୍ଭ କରି ତାର ସୃଷ୍ଟି ସଂରଚନା ପର୍ଯ୍ୟନ୍ତ ସବୁ ସେଇ ପ୍ରକାର କରାଯାଇଛି ଯେ ଏ କାମ କରିବା ଦ୍ୱାରା ମାକୁ କ୍ଳାନ୍ତି ଆସିବ ନାହିଁ ବା ଶାରୀରିକ ସ୍ତରରେ ସେ ହାଲିଆ ହେବ ନାହିଁ। କିନ୍ତୁ ମା ମାନେ କହୁଛନ୍ତି ଟାୟାର୍ଡ଼ ହେଉଛନ୍ତି କ'ଣ ପାଇଁ? ଏହା ଗୋଟେ ମାନସିକ ଅବସ୍ଥା। ବହୁତ ସମୟରେ ଯେମିତି ଆମେ କହିଲେ ମନୋଟନସ୍ ଅଫ୍ ୱାର୍କ, ମା ମାନେ ଗୋଟିଏ ପ୍ରକାର କାମ ବାରମ୍ବାର ବାରମ୍ବାର କରିଚାଲିଛନ୍ତି। ତା ଦ୍ୱାରା କ'ଣ ହୁଏ ନା ଅବସାଦ ମନରେ ସୃଷ୍ଟି ହୁଏ, ଗୋଟେ ମନୋଟନସ୍ ଫିଲ୍ ହୁଏ। ସେଇ କାମ ସେଇ କାମ ବାରମ୍ବାର ବାରମ୍ବାର କରିବା ଦ୍ୱାରା କାମ ପ୍ରତି ବୀତସ୍ପୃହା ଆସିଯାଏ।
ବିତୃଷ୍ଣା ଆସିଯାଏ।
ତ ଯେପର୍ଯ୍ୟନ୍ତ କାର୍ଯ୍ୟରେ ସ୍ପୃହା ନାହିଁ, ସେ ପର୍ଯ୍ୟନ୍ତ ଆନନ୍ଦ ମିଳିବ ନାହିଁ। ଅନେକ ସମୟରେ ଆମେ ଆଜିକାଲି ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଦେଖୁଛେ, ରୋଷେଇଆମାନେ ବିଭିନ୍ନ ପ୍ରକାର ଖାଦ୍ୟ ନୂତନ ଭାବରେ ପରସିବା ପାଇଁ, ପ୍ରସ୍ତୁତ କରିବା ପାଇଁ ବ୍ୟସ୍ତ ଏବଂ ସେଥିରେ ସେମାନେ ଆନନ୍ଦ ପ୍ରାପ୍ତି ହେଉଛନ୍ତି। କାହିଁକି ନା ସେ କାର୍ଯ୍ୟରେ କଷ୍ଟ ଥିଲେ ମଧ୍ୟ ସେମାନଙ୍କର ସ୍ପୃହା ଅଛି। ତ ମାଟି ଯେତେବେଳେ ଘରର କାର୍ଯ୍ୟ କରୁଛି, ସେତେବେଳେ କ୍ଳାନ୍ତି ଅନୁଭବ କରୁଛି ବା ଅନ୍ୟମାନେ ଯେଉଁମାନେ କାର୍ଯ୍ୟ ଭିତରେ କ୍ଳାନ୍ତି ଅନୁଭବ କରୁଛନ୍ତି, ଟାୟାର୍ଡ଼ ହେଇଯାଉଛନ୍ତି, ସେଇ କାମ ବାରମ୍ବାର କରିବା ଦ୍ୱାରା ସ୍ପୃହା କମିଯାଉଛି।
ସ୍ପୃହା କମିଯାଉଛି।
ତ ଯେତେବେଳେ ସ୍ପୃହା କମୁଛି, ସେତେବେଳେ ସେମାନଙ୍କ ଭିତରେ କ୍ଳାନ୍ତି ଅନୁଭବ କରୁଛନ୍ତି। ତେଣୁ ସେ କ୍ଳାନ୍ତିକୁ ଦୂର କରିବା ପାଇଁ କେବଳ ମା ମାନଙ୍କର କଥା ନୁହେଁ, ସମସ୍ତଙ୍କର କଥା କୁହାଯାଇଛି ଯେ ଯେତେବେଳେ ସେ କ୍ଳାନ୍ତିକୁ ଦୂର କରିବା ପାଇଁ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଆମେ ନିଜକୁ ସମର୍ପଣ କରୁଥିଲେ ବା ଭଗବତ ଚେତନାକୁ ଯାଉଥିଲେ ବା ପ୍ରାର୍ଥନା କରୁଥିଲେ ଯେ ଏ କର୍ମ ସୁଚାରୁ ରୂପେ ମୋ ଦ୍ୱାରା
ହେଇଯାଉ।
ତ ଯଦି ତା ଭିତରେ ଆମେ ସ୍ପୃହାକୁ ସୃଷ୍ଟି କରିବୁ, ତାହେଲେ ଆମେ କ୍ଳାନ୍ତି ଅନୁଭବ କରିବୁ ନାହିଁ। ଆମେ କହୁଛେ ଯେ ଟିକେ
ସତ୍ତାକୁ ସମର୍ପଣ କଲେ ଆମେ କିପରି ଭାବେ ସ୍ପୃହାକୁ ସୃଷ୍ଟି?
ଯେତେବେଳେ ଆମେ ଭଗବତ ସତ୍ତା ପାଖରେ ସମର୍ପିତ ହେଉଛେ, ସେତେବେଳେ ମନ ଭିତରେ ଆସିବ ଯେ ଏ କାର୍ଯ୍ୟ ଯାହା ମୁଁ କରୁଛି କୌଣସି ବ୍ୟକ୍ତି ବିଶେଷଙ୍କ ପାଇଁ ନୁହେଁ, ଈଶ୍ୱରଙ୍କ ପାଇଁ ଉଦ୍ଦିଷ୍ଟ।
ଈଶ୍ୱରଙ୍କ ପାଇଁ।
ଈଶ୍ୱର ମୋତେ କହିଛନ୍ତି ଏତିକି ପ୍ରାଣୀ ତୋ ଉପରେ ନିର୍ଭରଶୀଳ ଏବଂ ସେମାନଙ୍କର ଦାୟିତ୍ୱ ଏବଂ ଯତ୍ନ ନେବା ତୋର କର୍ତ୍ତବ୍ୟ। ଯଦି ପ୍ରତ୍ୟେକ ମା ମନରେ ଏଇ ଯେଉଁ ବିଶେଷ ଗୁଣ ଆସିଯାଏ, ତା ଘର ସ୍ୱର୍ଗ ହେଇଯିବ। ଯେ ମୋତେ କାର୍ଯ୍ୟ ସମ୍ପାଦିତ କରିବା ପାଇଁ ଦିଆଯାଇଛି, ମୋତେ ପରିବାର ଚଳାଇବା ପାଇଁ ନୁହେଁ। ପରିବାର ମୋ ପାଇଁ ଜଞ୍ଜାଳ ନୁହେଁ, ପରିବାର ମୋ ପାଇଁ ସ୍ୱର୍ଗ ତୁଲ୍ୟ। କାହିଁକି ନା ଭଗବାନଙ୍କ ଦ୍ୱାରା ପ୍ରେରିତ ବା ଅଦୃଶ୍ୟ ସତ୍ତା ଦ୍ୱାରା ପ୍ରେରିତ ପ୍ରାଣୀମାନଙ୍କର ଦାୟିତ୍ୱ ନେବା ମୋର କର୍ତ୍ତବ୍ୟ। ଯେତେବେଳେ କର୍ତ୍ତବ୍ୟ ବୋଧତା ଆସିବ, ଏବଂ ଯେତେବେଳେ କର୍ତ୍ତବ୍ୟ ପ୍ରତି ସ୍ପୃହା ଆସିବ, ସେତେବେଳେ କ୍ଳାନ୍ତି ଆସିବ ନାହିଁ। ଯେତେବେଳେ ଆମେ ଅନେକ ସମୟରେ ଦେଖିଛେ, କୌଣସି ଦୂର ସ୍ଥାନକୁ ଯିବା ସମୟରେ ଆମକୁ ପହଞ୍ଚି ନଥିବା ସେ ସ୍ଥାନରେ ଆମେ କ୍ଳାନ୍ତି ଅନୁଭବ କରୁ, ଆମେ ଟାୟାର୍ଡ଼ ଫିଲ୍ କରୁ। କାହିଁକି ନା ଆମେ ମାନସିକ ସ୍ତରରେ ସେ ସ୍ଥାନରେ ପହଞ୍ଚି ଯିବାର ବା ସେ ଲକ୍ଷ୍ୟ ସ୍ଥାନରେ ପହଞ୍ଚି ଯିବାର ସ୍ୱପ୍ନ ବା ଗୋଟେ ବିକଳ୍ପ ଆମ ମନ ଭିତରେ ତିଆରି କରିଦିଏ।
ଗୁରୁଜୀ, ଆମେ ଆଲୋଚନା କରୁଥିଲେ ଯଦି ଆମେ ଆଳସ୍ୟ ବା ଆମର ଯେଉଁ ଅବସନ୍ନ କଥା କହୁଥିଲେ, ଅବସନ୍ନ କାହିଁକି ଆସିଥାଏ ଏବଂ ଏହାର ଲକ୍ଷଣ ସବୁ କ'ଣ?
ଯାହା ଆମେ କହିଲେ ଯେ ଚର୍ଚ୍ଚା କରୁଥିଲେ, ଯେତେବେଳେ କୌଣସି ସ୍ଥାନକୁ ଆମେ ଯାଉଛେ, ଦୂର ଯାତ୍ରାରେ ଯାଉଛେ, ଯାତ୍ରା ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଲା ପୂର୍ବରୁ ବି ଆମେ କ୍ଳାନ୍ତି ଅନୁଭବ କରୁଛେ। କାହିଁକି ନା ଯେଉଁ ସମୟରେ ଆମେ କ୍ଳାନ୍ତି ଅନୁଭବ କରୁଛେ, ସେ ସମୟରେ ଯଦି ବିଶେଷ ଭାବରେ ଆମେ ଅନୁଧ୍ୟାନ କରିବା, ତାହେଲେ ଆମେ ଜାଣିବା ଯେ ସେ ସ୍ଥାନରେ ପହଞ୍ଚିବା ପୂର୍ବରୁ ଶାରୀରିକ ସ୍ତରରେ ଆମେ ମାନସିକ ସ୍ତରରେ ସେ ସ୍ଥାନରେ ପହଞ୍ଚି ସାରିଛୁ। ତ ସେ ଯେଉଁ ଦୂରତ୍ୱ ବାକି ରହିଲା, ମାନସିକ ସ୍ତରରେ ପହଞ୍ଚିବା ପରେ ଶାରୀରିକ ସ୍ତରରେ ପହଞ୍ଚିବାର ଯେଉଁ ଦୂରତ୍ୱ, ସେ ଦୂରତ୍ୱ ଆମ ପାଇଁ ଗୋଟେ କଷ୍ଟକର ବ୍ୟାପାର ହେଇଯାଏ। ସେତେବେଳେ ଆମକୁ ଟାୟାର୍ଡ଼ ଫିଲ୍ କରୁ। ଯେତେବେଳେ ଏହା ଭାରାକ୍ରାନ୍ତ କରେ କୌଣସି ଚିନ୍ତା, ସେତେବେଳେ ଆମେ କ୍ଳାନ୍ତି ହେଇଯାଉ ବା କ୍ଳାନ୍ତ ଅନୁଭବ କରୁ। ତେଣୁ କୌଣସି ଜିନିଷ ପ୍ରି କନସିଭ୍ ଯେ ଆମେ କୌଣସି ଜିନିଷ ଘଟିବା ପୂର୍ବରୁ ତାକୁ ମୁଣ୍ଡ ଭିତରେ ସେ ଘଟଣାକୁ ନେଇକି ତାର ବାସ୍ତବତାକୁ ଅନୁମାନ କରିବା ବା ଅନୁଭବ କରିବା ଆମକୁ କ୍ଳାନ୍ତି ଦେଇଥାଏ। ତ ପ୍ରଥମ ହେଉଛି କାର୍ଯ୍ୟ ପ୍ରତି ସ୍ପୃହା, କାର୍ଯ୍ୟ ପ୍ରତି ସମର୍ପଣ ଭାବ। ଦ୍ୱିତୀୟ କଥା ଯେ ମୋତେ କାର୍ଯ୍ୟ ପ୍ରତି ସମର୍ପିତ ହେଇ କାର୍ଯ୍ୟ କରିବାର ଉଚିତ। ତୃତୀୟ କଥା ଯେ କୌଣସି ଘଟଣା ପୂର୍ବରୁ ତାକୁ ମୁଁ ମାନସିକ ରୂପରେ ସାକାର ରୂପ ପ୍ରଦାନ କରିବା। ଯେତେବେଳେ ଏଇ ତିନୋଟି ଜିନିଷ ହେଇଯାଉଛି, ସେତେବେଳେ ଶରୀର କ'ଣ ହେଉଛି? କ୍ଳାନ୍ତ ଅନୁଭବ କରୁଛି। ତ କାର୍ଯ୍ୟ କରିବା ପାଇଁ ଅନିଚ୍ଛା ପ୍ରକାଶ କରିବ ନାହିଁ, ଆଳସତ୍ୱ ନାହିଁ, କିନ୍ତୁ କାର୍ଯ୍ୟ କରିବା ଭିତରେ ଯେଉଁ ମାନସିକ ସ୍ଥିତି ରହିବା ଦରକାର, ଯେଉଁ ଚେତନ ସତ୍ତା କାର୍ଯ୍ୟ କରିବା ଦରକାର, ଯଦି ଚେତନ ସତ୍ତା ସଠିକ୍ ଭାବରେ କାମ ନ କରୁଛି, ତାହେଲେ ଆମେ କ୍ଳାନ୍ତ ଅନୁଭବ କରୁଛେ। ଆମେ କହୁଛେ ଯେ ମୋତେ ବିଶ୍ରାମ ମିଳୁନାହିଁ। ଜଣେ ବିଶ୍ରାମ ନେଲା ପରେ ବି ଯେତେବେଳେ ପୁନଃ କାର୍ଯ୍ୟକୁ ଆସୁଛି, ତାପରେ ବି ମନ ଭିତରେ ବିଭିନ୍ନ ପ୍ରକାର କ୍ଳାନ୍ତି ଆସୁଛି। ଅଧା କାର୍ଯ୍ୟ କରିକି ବି ଚାହୁଁଛନ୍ତି ବିଶ୍ରାମ ନେବା ପାଇଁ। ଆମେ ଭାବିବୁ ଯେ କାର୍ଯ୍ୟ ଭାର ଅଧିକା ହେଇଗଲା ବୋଧ ହୁଏ। କାର୍ଯ୍ୟ ଭାର ଅଧିକା ନୁହେଁ, କାର୍ଯ୍ୟ ପ୍ରତି ଥିବା ସ୍ପୃହା କମିଗଲା।
ତେବେ ଶାରୀରିକ କ୍ଳାନ୍ତି ଠାରୁ ମାନସିକ କ୍ଳାନ୍ତି ଅଧିକ କ୍ଷତିକାରକ ହେଇଥାଏ କି?
ସବୁ କଥା ଆମେ ଯାହା କହିଲେ ଯେ ଯଦି ଶରୀର ଭିତରେ ରୋଗ ସୃଷ୍ଟି କରିବା ପାଇଁ ମାନସିକ କାରଣ 90% ଦାୟୀ, ତ ଶରୀରରେ ଯେକୌଣସି ପରିବର୍ତ୍ତନ ଘଟନ ବା ବିଘଟନ ଘଟୁ, ତା ନିହାତି ଭାବରେ ମନ ଦ୍ୱାରା ପରିଚାଳିତ। ତ ମନ ଯେଉଁଥିପାଇଁ ଆମେ ଭାଗବତର କଥା ବାରମ୍ବାର ଚର୍ଚ୍ଚା କରୁଛେ ଯେ ଏ ମନ ଭାବୁଥାଇ ଯାହା କାଳେ ପ୍ରାପତ ହୁଏ ତାହା। ଯେତେବେଳେ ଆମେ ମାନସିକ ସ୍ତରରେ ଭାବିଦେବୁ ଯେ ମୁଁ ଆଉ ହାତ ଗୋଡ଼ ଚଲେଇ ପାରୁନି, ମୋତେ କଷ୍ଟ ହେଲାଣି,
ମେଣ୍ଟାଲ ଫ୍ୟାଟିଗ୍ ଯୋଉଟା କହୁଛେ,
ସେତେବେଳେ ଶରୀର ମଧ୍ୟ ସେଇ ପ୍ରକାର ବ୍ୟବହାର କରିବ, ଯାହାକୁ ସାଇକୋସୋମାଟିକ୍ ରିଫ୍ଲେକ୍ସନ୍ ବୋଲି ଆମେ କହୁଛେ। ତେଣୁ ଦ୍ୱିତୀୟ କଥା ଆସୁଛି ଯେ ମାନସିକ ସ୍ତରରେ ଆମେ କ'ଣ ଚିନ୍ତା କରିବା ଦରକାର ଯେ ଏ କାର୍ଯ୍ୟ ମୁଁ କରିବା ନିହାତି ଆବଶ୍ୟକ, ଯଦି ମୁଁ ନ କରେ ଆଉ କିଏ ଏହାକୁ କରିପାରିବେ ନାହିଁ। ତ ଫିଲ୍ ଦ ଇମ୍ପୋର୍ଟାନ୍ସ। ଆମେ କ'ଣ କରୁଛେ? ଆମେ ତାର ଠିକ୍ ବିପରୀତ ଚିନ୍ତା କରୁଛେ। ଯେତେବେଳେ କୌଣସି କାର୍ଯ୍ୟ ସମ୍ପାଦିତ କରିବା ପାଇଁ ମୋତେ ବ୍ୟକ୍ତିଗତ ଭାବରେ ଦିଆଯାଏ, ସେତେବେଳେ ମୋ ଭିତରେ ଆସୁଛି ବୋଧ ହୁଏ ମୁଁ ନିମ୍ନ ସ୍ତରର, ତେଣୁ ମୋତେ ଏଇ କାର୍ଯ୍ୟ ହିଁ ଖାଲି କରିବାକୁ ଦିଆଯାଉଛି, ଏଇ କାର୍ଯ୍ୟ ହିଁ ଖାଲି କରୁଛି, ମୋ ପାଇଁ ଆଉ ଅନ୍ୟ କିଛି ସୁଖ ନାହିଁ, ଅନ୍ୟ କିଛି କାମ ନାହିଁ, ସେଥିପାଇଁ ଦିଆଯାଉଛି। ମୋ ଭିତରେ ଗୋଟେ ଡିଗ୍ରେଡେସନ୍ ଆସେ। ମୋର ଯେଉଁ ଆକଳନ କରୁଛି, ସେ ଆକଳନରେ ମୁଁ ନିଜକୁ ଛୋଟ ମନେ କରେ। ଯେମିତି ମା' ମାନେ କୁହନ୍ତି, କ'ଣ ମୋର ଖାଲି ଏଇ କାମ, ଖାଲି ରୋଷେଇ କରିବି, ଖାଇବି, ଖାଇବାକୁ ଦେବି, ବାଢ଼ିବି, ଘର ସଫା କରିବି, ଏଇ କାମ। କିନ୍ତୁ ସେଠି ମା ଭାବିବା କଥା ଯେ ସେ କେତେ ଉଚ୍ଚତରର, ଯେଉଁଥିପାଇଁ ସେ କାର୍ଯ୍ୟ ଯଦି ମା ନ କରେ ଆଉ କେହି କରିବା ପାଇଁ ସକ୍ଷମ ନୁହନ୍ତି। She is the skilled labour, ପ୍ରବୀଣ ଏବଂ ଦକ୍ଷ।
ତ ଯେତେବେଳେ ସେ ମନୋଭାବ ମନ ଭିତରେ ଆସିବ, ସେତେବେଳେ ସେ କାର୍ଯ୍ୟ ପ୍ରତି ସ୍ପୃହା ଆସିବ। ଏବଂ ସେ ସ୍ପୃହା ଦ୍ୱାରା ଯଦି ଆମେ ତୁଳନାତ୍ମକ ଭାବରେ କହୁ, ଆମର ପ୍ରାଚ୍ୟ ଅନୁସାରେ ଆମେ ବିଚାର କରୁ, ଏବେ ପାଶ୍ଚାତ୍ୟ ଅନୁସାରେ ନୁହେଁ। ଏବେ ତ ଉଭୟ ମା ବାପା ଉଭୟ କାର୍ଯ୍ୟକ୍ଷମ, କର୍ମଜୀବୀ ଜୀବନ ଯାପନ କରୁଛନ୍ତି। ଯଦି ଆମେ ପ୍ରାଚ୍ୟ ହିସାବରେ ଯାଉ ଯେ ଜଣକୁ ସଂସାର ପାଇଁ ଦିଆଗଲା, ଜଣକୁ ପ୍ରଜ୍ଞା ପାଇଁ ଦିଆଗଲା। ବାହ୍ୟ କର୍ମ ପୁରୁଷ ଏବଂ ଘରକୁ ସ୍ଥିତି ମଜବୁତ କରିବା ପାଇଁ, ଘରକୁ ଚଳେଇବା ପାଇଁ ମୁଖ୍ୟ କାରକ ହେଉଛି ମା। ଏଇଥିପାଇଁ ଦିଆଗଲା ଯେ ଶାରୀରିକ ଗଠନ ଏବଂ କାର୍ଯ୍ୟ କରିବାର କ୍ଷମତାକୁ ନେଇକି କାର୍ଯ୍ୟ ଆବଣ୍ଟନ କରାଯାଇଛି। ଜଣେ ପୁରୁଷ, ଆମେ ପ୍ରାୟ ଦେଖୁଛେ, ଯେଉଁ ହୋଟେଲଠୁ ଆରମ୍ଭ କରି ଯେଉଁଠି ରୋଷେଇଆ କଥା ଦେଖୁଛେ, ଏଠି ମାଆମାନଙ୍କ ଭିତରେ ପ୍ରଶ୍ନ ଆସିବ ଯେ ରୋଷେଇରେ ସବୁଠୁ ପାରଙ୍ଗମ ହେଉଛନ୍ତି ପୁରୁଷ। ତ ପୁଣି ମାଆମାନଙ୍କୁ କାହିଁ ଦିଆଗଲା?
ମହିଳାମାନେ।
କିନ୍ତୁ ଖାଲି ପ୍ରସ୍ତୁତ କରିବା ମୁଖ୍ୟ ନୁହେଁ, ପ୍ରସ୍ତୁତ କରି ପରିବେଶ କରିବା ଏବଂ ଜଣଙ୍କୁ ପରିବେଶ କରିବା ସମୟରେ ସେତିକି ସତ୍ ଚିନ୍ତା ସହିତ ଦେବା।
ଏବଂ
ସେଠି ସେମାନେ ବୃତ୍ତିଗତ ଚିନ୍ତା କରୁଛନ୍ତି ଯେ ଏଠି ବୃତ୍ତିଗତ ଚିନ୍ତା ନାହିଁ, ଏଠି ସ୍ୱାସ୍ଥ୍ୟଗତ ଚିନ୍ତା କରାଯାଉଛି, ମଙ୍ଗଳ ଚିନ୍ତା କରାଯାଉଛି।
ଅନ୍ନ ସେପରି ମନ, ସେଥିପାଇଁ କୁହାଯାଏ।
ତେଣୁ ମା ମାନଙ୍କର ବିଶେଷ ଭାବରେ କାର୍ଯ୍ୟ ଦିଆଯାଇଛି। ଯେଉଁ କ୍ଳାନ୍ତି କଥା ପଡ଼ିଲା, ଏମିତି ଅନେକ ଶ୍ରମଜୀବୀ ଅଛନ୍ତି ଯେଉଁମାନେ କି କାର୍ଯ୍ୟ କରିବା ସମୟରେ ମଧ୍ୟ ଗୋଟିଏ ପ୍ରକାର କର୍ମ ସେମାନେ ଜୀବନ ସାରା କରୁଛନ୍ତି।
ସମୟରେ ଯେମିତି ସ୍କ୍ରିନ୍ ଟାଇମ୍ ବହୁତ ବଢ଼ିଯାଇଛି, ତାହା ମଧ୍ୟ ମେଣ୍ଟାଲ ଫେଟିଗ୍ର ଗୋଟେ କାରଣ ହେଇପାରେ।
ନିହାତି, ଯେ ସବୁଥିର କାରଣ ହେଉଛି ଯେତେବେଳେ କୌଣସି ଚାପ ସୃଷ୍ଟି ହୁଏ। ଏବଂ ଚାପ କାହିଁ ସୃଷ୍ଟି ହେବ? ଯେତେବେଳେ ଆମେ ଅନିଚ୍ଛା ପ୍ରକାଶ କରିବୁ। ଗୋଟେ ଭାରୁଆ ଭାର ନେଇକି ଯାଉଛି, ସେ କାହିଁକି ଭାର ବୋହି ପାରୁଛି? ନା ତାର ଇଚ୍ଛାରେ ସେ ଭାର ବୋହିଛି। କିନ୍ତୁ ଯଦି ଇଚ୍ଛା ପ୍ରକାଶ ନ କରେ ଜଣେ, ତାହେଲେ ଭାରଟା ତାକୁ କଷ୍ଟ ହେବ। କାହିଁକି ନା ଏଠି ଇଚ୍ଛା ରହିଛି ଯେ ପ୍ରଥମେ ତା ଭିତରେ ସ୍ପୃହା ଆସିବା ଦରକାର ସେ କର୍ମ ପ୍ରତି। ଯଦି ସ୍ପୃହା ନାହିଁ, ତାହେଲେ କ୍ଳାନ୍ତି ଆସିବ, ମନ ଅବସନ୍ନ ଆସିବ ଏବଂ ତା ଭିତରେ ଆଳସ୍ୟ ବୋଧତା ମଧ୍ୟ ଆସିବ। ଅନେକ ସମୟରେ ଆମେ ଦେଖିଛେ, ଅନେକ କାର୍ଯ୍ୟରୁ ଅନ୍ୟମାନେ ଆମେ କହୁ ଯେ ସେ କାମକୁ ଠକୁଛି। ସେ ଠକିବାର ମୁଖ୍ୟ ଲକ୍ଷ୍ୟ ବା ମୁଖ୍ୟ କାରଣ ହେଉଛି ସେ କାମ ପ୍ରତି ତାଙ୍କର ସ୍ପୃହା ନାହିଁ, ବା ଆମେ କହୁ ସେ ଅନ୍ୟମନସ୍କ ଅଛି, ତେଣୁ ସେ କାର୍ଯ୍ୟ କଲା ନାହିଁ। ତ ଏଠି ଆଉ ଗୋଟେ କାରଣ ହେଉଛି ଯେ କ୍ଳାନ୍ତିର, ଆମେ କୌଣସି କାର୍ଯ୍ୟ କରିବା ସମୟରେ 100ରୁ 100% ଯଦି ସେ କାର୍ଯ୍ୟରେ ମନୋନିବେଶ ନ କରିଛେ,
ଯେମିତି କହୁଥିଲେ ସମର୍ପଣର ଭାବ ରହିଲେ ମଧ୍ୟ,
100% ଇନ୍ ଏଭ୍ରି ୱାର୍କ, 100ରୁ 100% ସେଇ ସ୍ଥାନରେ ଏବଂ ସେଇ କାମରେ ଯଦି ମନ ରୁହେ, ତାହେଲେ ଆମେ କ୍ଳାନ୍ତ ଅନୁଭବ କରିବା ନାହିଁ ବା ଆମକୁ କ୍ଳାନ୍ତି ସ୍ପର୍ଶ କରିପାରିବ ନାହିଁ।
ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ କାର୍ଯ୍ୟରେ ସ୍ପୃହା ରଖିବା, ସମର୍ପଣର ଭାବ ରଖିବା ଏବଂ ନିଜକୁ କାର୍ଯ୍ୟରେ ସମ୍ପୂର୍ଣ୍ଣ ଭାବେ ନିୟୋଜିତ କରିବା, ତେବେ ଆମକୁ ଆଳସ୍ୟ ସ୍ପର୍ଶ କରିବନି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି କାର୍ଯ୍ୟକ୍ରମ ଏଇଠି ଶେଷ କରିବା। କିନ୍ତୁ ଆପଣମାନଙ୍କୁ ଅନୁରୋଧ, ଆମ କାର୍ଯ୍ୟକ୍ରମ ଦେଖନ୍ତୁ ସୋମବାରରୁ ଶୁକ୍ରବାର ସକାଳ 9ଟାରେ ଏବଂ କାର୍ଯ୍ୟକ୍ରମ ସମ୍ପର୍କୀୟ ମତାମତ ମଧ୍ୟ ଆମକୁ ଦିଅନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।